ଆଲୋ, ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି, ଏବେ ତୁ ରଙ୍ଗ କୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ। ଆବେ କଣ କହିଲୁ ତୁ? ମୁଁ ଗୋଟେ କଳଙ୍କିନୀ? ନାରୀ ନାରୀ ମୁଁ ଗୋଟେ ନାଗୁଣୀ? ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ମୁଁ ନାରୀ ନାରୀ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହେଇ ଜଳେ। ସୁନ୍ଦରୀ ମାନଙ୍କୁ ଦେଖେ, ସୁନ୍ଦରୀ ମାନଙ୍କୁ ଦେଖିଲେ ମୁଁ ପାଗଳି ହେଇଯାଏ, ପାଗଳି। ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। ଏଇ, କଣ କହିଲୁ? ଆଣ୍ଟି? ଓ, ଆଣ୍ଟି ନୁହେଁ, ଗାୟତ୍ରୀ ଆଣ୍ଟି। ହଁ, ମୁଁ ଗାୟତ୍ରୀ ଆଣ୍ଟି। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ନାରୀମାନଙ୍କୁ ସୁରକ୍ଷା ଦିଏ, ଆଉ ରାତିରେ ସେମାନଙ୍କୁ ଉଠେଇ ନେଇ ଦେହ ବେପାରରେ ଲଗାଏ। ଆଲୋ, ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି, ଏବେ ତୁ ରଙ୍ଗ କୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ। କଣ କହିଲୁ? କଣ କହିଲୁ ତୁ? ଆଲୋ, ମୋ ଦେହ ଭିତରେ କେତେଟା ଚେହେରା ଲୁଚି ରହିଛି ସେଟା ତୁ ଦେଖିବୁ, ଆଉ ତୋ ଦେହର ଚେହେରାଟା ବି ଦିନ କେଇଟାରେ ବଦଳିଯିବ। ଏ ରାଜଧାନୀର ରାଜରାସ୍ତା ଉପରେ ତୁ ଯୋଉ ଭଦ୍ର ମହିଳାମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛି ଭଦ୍ର ମହିଳା ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ରାତି ଅଧରେ ଏଇ ଦେହ ବେପାର କରି ଟଙ୍କା ରୋଜଗାର କରନ୍ତି, ଟଙ୍କା। ବଡ଼ ବଡ଼ କଲେଜର କିଛି କିଛି ଛାତ୍ରୀମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତିମାନଙ୍କର ବେଡ୍ ପାର୍ଟନର ହୁଅନ୍ତି, ଆଉ ସେଇ ବଡ଼ ବଡ଼ କଲେଜର ସେଇ ଛାତ୍ରୀମାନେ ସେମାନଙ୍କ ସହିତ ବେଡ୍ ପାର୍ଟନର ହେଇକି ବହୁତ ମଜା କରନ୍ତି। ମଫସଲର ବାଇ ଚଢ଼େଇ ଗୁଡ଼ାକ ଏଇ ରାଜଧାନୀ ମାଟି ମାଡ଼ିଲେ ସେମାନଙ୍କର ରଙ୍ଗ ବି ବଦଳିଯାଏ, ଆଉ ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁରେ କିଛି ଅଭାବ ରହିବନି। ଆଲୋ, ତୋର ବି ଏସବୁରେ କିଛି ଅଭାବ ରହିବନି। କଣ କହିଲୁ? ଆବେ କଣ କହିଲୁ ତୁ? ମୁଁ ଗୋଟେ କଳଙ୍କିନୀ? ନାରୀ ନାରୀ ମୁଁ ଗୋଟେ ନାଗୁଣୀ? ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ମୁଁ ନାରୀ ନାରୀ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହେଇ ଜଳେ। ସୁନ୍ଦରୀ ମାନଙ୍କୁ ଦେଖେ, ସୁନ୍ଦରୀ ମାନଙ୍କୁ ଦେଖିଲେ ମୁଁ ପାଗଳି ହେଇଯାଏ, ପାଗଳି।
ସୌଦାମିନୀ, ପୁରା ଛିଣ୍ଡିଆ ଛିଣ୍ଡି କରିକି ବେଡରୁ ଉଠିକି ତମେ ଆସିକି ଆମ ଷ୍ଟେଜରେ ଆଗ ଲଗେଇ ସାରିଲେଣି। ମାଇ ଗଡ୍! ହରି ସାର୍, କ'ଣ କହିବେ ଆକ୍ଟିଂକୁ ନେଇ? ସୌଦାମିନୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
I really liked it. ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଥିଲା, ସ୍ପିଚ୍ର କ୍ଲାରିଟି ଥିଲା, ଯେତେବେଳେ ପ୍ୟାସନ୍ ଦରକାର ଥିଲା, ଆଙ୍ଗର ଦରକାର ଥିଲା, ସେତେବେଳେ ଆଙ୍ଗର ଥିଲା। ଯେଉଁ ଜିନିଷ ଗୁଡ଼ା ଦରକାର ଥିଲା, ଆମକୁ ଦରକାର ଥିଲା ଆଣ୍ଡ ଏଇ ଆକ୍ଟକୁ ଦରକାର ଥିଲା, ସ୍କ୍ରିପ୍ଟକୁ, ସେ ସବୁ ଗୁଡ଼ା ମିଳିଲା।
ଲିପ୍ସା ଦି।
ସୌଦାମିନୀ, ମୁଁ ଖାଲି ଏତିକି କହିବି, ସା ରେ ଗା ମା ପା ଧା ନି ନି, ତମେ ସେଇ ନିରୁ ଆରମ୍ଭ କରୁଥିଲ, ସେ ନିରେ ହିଁ ଥିଲା। ତ କେତେବେଳେ ସାକୁ ବି ଆସ, ରେ ଗା ମା ପା ଧା ଅଛି, ବୁଝିପାରିଲ?
ଆଜ୍ଞା ma'am.
Okay, voice modulation ଠିକ୍ ଅଛି। Thank you.